ପଡ଼େ।
ଆମର ତେଲ ପକେଇ ଦେଇଛୁ।
ହଁ।
ଏବେ ପିଠାଟା ପଡ଼ିଗଲା, ଦେଖିପାରୁଥିବେ, ଏତିକି ପିଠା ବାହାରି ଯାଇଛି।
କଣ ପାଇଁ?
ଏବେ ପହଞ୍ଚିଗଲେ, ତୁମର ଶାଢ଼ୀ ସବୁ ହେଇଗଲା। ଏବେ ପୂଜା ଦିଦିଙ୍କର ଡ୍ରେସ୍ ଦେଖିବା। ଟ୍ରାଏଲ୍ ପାଇଁ ଯାଇଛନ୍ତି, ଦେଖିବା କ'ଣ ହେଉଛି, ଦେଖିବା।
ଜେଜ କହିଛନ୍ତି ତାକୁ 3 ହାତ ଗାମୁଛା ନେବା ପାଇଁ। ସେ ଏଇଠି ଖୋଜି ଖୋଜି ପଚାରିଲାଣି।
ଏଇଟା 3 ହାତ ଗାମୁଛା।
ଏବେ ଖାଲି ନାଲି, ଗୋଲାପୀ।
ନା, ଏଇଟା ମୋ ଲାଗି ନୁହଁ, ଆମର ଗୋଟେ
ଦେଖୁନ କୋଉଟା ହେଲା। ସମସ୍ତେ ଯାଇକି ମାଉସୀ କଣ କହୁଛ, କହିବା କଥା ନୁହେଁ।
ଚୁଇଁ ତ ତାଙ୍କ ସହିତ ଫ୍ରି। ଚୁଇଁ କଣ ତା ଲାଗି?
କାଇଁ ଖାଲି ଚାଉଳ ପକେଇ ଦଉଛ? ମାଲୋ, ମୁଠେ ଚାଉଳ। ଆସିକି ପହଞ୍ଚି ଗଲୁ ମାମୁଙ୍କ ସାଙ୍ଗରେ ମାମୁଁ ଘରେ। ଏବେ ମାମୁଁ ଘରେ ଅଛନ୍ତି ମାମୁଁ, ମାଉସୀ ଆଉ ମାମା ଆଉ ଆମେ ସମସ୍ତେ। ଆଉ ଏଇଟା ଗୋଟେ ଶାଢୀ ଦେଇଛନ୍ତି, ଏଇଟା ମାଇଙ୍କ ତରଫରୁ ଏଇ ଶାଢୀଟା। ଆଉ ଗୋଟେ ଶାଢୀ ଦେଇଛନ୍ତି।
ଟିକେ ଖୋଲୁନ ଶାଢ଼ୀଟା, ଦେଖିବା। ମୁଁ ଦେଖିନି ନା, ତମେ ତମର ଦେଖି ଦୁଖାଇକି ଆସିଛ। ଖାଇବା ପାଖରେ ଆସିକି ପହଞ୍ଚି ଗଲୁ ଲଞ୍ଚ ପାଇଁ। ଟାଇମ୍ ଏବେକାର 2:30 ହେଇଗଲାଣି। ଭୋକର ପୁରା ଜ୍ଞାନ ହଜିଗଲାଣି ସମସ୍ତଙ୍କର। ମୁଁ ତ କହିବ ମୁଁ ସେନ୍ସଲେସ୍ ହେଇଯିବି ଆଉ।
ଖରାଦିନ ଏପଟୁ ପଳେଇ।
ଆଇଟମରେ ଅଛି ପଖାଳ ଭାତ। ମୋର ଦେଖିପାରୁଥିବେ କଂସା, ସେମାନଙ୍କର ଦେଖୁଥିବେ। ମୁଁ କହିଲି ମୋତେ ଯେତେ ବଡ଼ କଂସାଟେ ଦେଇପାରିବ। ଥଣ୍ଡା ପାଣି ମିଶିଛି, ପୋଟଳ ଆଳୁ ଭଜା, ଟମାଟୋ ଖଜୁରୀ ଖଟା, ପୋଡ଼ା ଆଳୁ, ପିଆଜ, ଲଙ୍କା, ମିକ୍ସଚର ଦଳା। ବୋଉ ଟିକେ ବନେଇକି ଦେଇଦେଉଛି ଆମକୁ। ପୁରା ଅବସ୍ଥା ସମସ୍ତଙ୍କର ଖରାପ ହେଇଗଲାଣି। ପୂଜା ଦିଦି, କ'ଣ ଛେଚୁଛ?
ବଢି, ଲଙ୍କା, ରସୁଣ ଆଉ
ଆଉ ପୁଣି ସେଥିରେ ମିକ୍ସଚର। ଇଏ କି ଇଂଲିଶ ଖାଇବା? ହଉ ଦିଅ, ଯାହା ଛେଚା କଥା ଛେଚ, ଖାଇପାରିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତ ଆଜି ଦିନଟା ପୁରା ଆମର ଛୁଟି ଥିଲା। ଆଜି ଗୋଟେ ଦିନ ଆମେ ଛୁଟି ନେଇଥିଲୁ। ଆଜି ପାର୍ଲର ବନ୍ଦ ଅଛି।
ଆଜି ଛୁଟି ବୋଲି ଘରେ ମଜା।
ଘରେ ଆଜି ସକାଳୁ 4ଟା ଯାଏ ଘର ବାଗା ବାଗି, ସଜଡ଼ା ସଜଡ଼ି, ଝାଡ଼ୁ ପୋଛା, ଯାହା ସବୁ କ୍ଲିନ୍ ବାଗା ବାଗି ସବୁ ଜିନିଷ କାମ ସରିଗଲା ଆଜି।
ଯୋଉଟା ଗରମରେ ବାହାରିଛି ମଜା।
ତ ଗାଧଉ ପାଧଉ, ଗାଧୁଆ ପାଧୁଆ କଲା ବେଳକୁ ହେଇଗଲା 3ଟା 4ଟା।
ଫାଇନାଲ ଟଚଟା ଦିଆ ହେଇଗଲା।
ଫାଇନାଲି ଖାଇ ପିଇକିନା ଏବେ ବାହାରୁଛୁ ଆମେ ମାର୍କେଟ। ଏମିତି ଗରମ, ଏମିତି ଗରମ, ଭଗବାନ, ଖାଲି ମୁଣ୍ଡ ହିଁ ବୁଲଉଛି। ମାନେ ORS, frutti ଆଉ
ମାର୍କେଟ ଯିବୁ, ସପିଂ କେତେଟା ଅଛି, ଯୋଉଟା ଏମର୍ଜେନ୍ସି ଜିନିଷରେ ସବୁ ଜିନିଷ ହେଇଯାଇଛି। ଆଉ କାର୍ଡ କେତେଟା ଅଛି ଦିଆହବ।
ବାକି ପୂଜାର ଡ୍ରେସ୍ ଆଉ ମୋର ଡ୍ରେସ୍ ମ୍ୟାରେଜ ପାଇଁ ହେଇନି। ସୁମି ଦିଦିଙ୍କର ଆଉ ଶଶୀ ଦିଦିଙ୍କର ହେଇଯାଇଛି। ଆଜି ଆମର ସପିଂ ହବ, ବାପା ବୋଉଙ୍କର ଆସିବ ଆଉ କାହ୍ନା ଆଉ ଏମିତି କେତେଟା ଏମର୍ଜେନ୍ସି ଜିନିଷ ଆସିବ ଆଉ ଛୋଟ ମୋଟ ଜିନିଷ ସବୁ କିଛି କାମ ଆଉ ତା ଦେହରେ ହେଇଯିବ ଆମର ବହୁ ଜଣଙ୍କୁ ଯୋଉମାନଙ୍କୁ କାର୍ଡ ଦବାର ଅଛି ତାଙ୍କୁ ସମସ୍ତଙ୍କୁ ଦେଇକି ଆସିବୁ।
ଯୋଉ ଜିନିଷ ଗୁଡା ଆସିନି ସେଗୁଡା ଆସିବ। କାର୍ଡ ଦବା ପାଇଁ କାହା ଘରେ କୁହାଯିବ।
ଆମେ ଯିବୁ, ଦେଖିବା ଆଜି ଯାହା ବି ହବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ନା କ'ଣ?
ହଁ।
ଆଉ ଆପଣମାନଙ୍କୁ ବି ଚାଲନ୍ତୁ ଏବେ ଦେଖିଦବା। ଆମେ ମାର୍କେଟ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦଉଛି।
ଯୋଉଟା କି ବାହାଘର ପୂର୍ବରୁ ହୁଏ ଆମର ମୁହଁ ଦେଖା ଘି ପିଠା କୁହନ୍ତି।
ଘି ପିଠା।
ଆମ ସାଇଡରେ ଏଇଆ କୁହନ୍ତି ଯେ ଆଉ ଗୋଟେ ଗୋଟେ ସାଇଡରେ ଏମିତି ଅଛନ୍ତି କି ପ୍ରଥମ ପିଠାଟା ଝିଅ ମୁହଁ ଦେଖିକି ପିଠାଟା କରିବେ। ମାନେ ସେଟା ଗୋଟେ ଯେମିତି ଥାଏ କଣ ପ୍ରଥା ପରମ୍ପରା ଯେମିତି ହୁଏ ସେଇଭଳିଆ।
ପିଠାଟା ବାହାଘରରେ ପରମ୍ପରା ଘି ପିଠା ଆଉ ନୂଆ ବଢ଼ି ସେଟା ବନା ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ବନା ହେଉଛି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆଉ ପିଠଉ ଜନ୍ତା ହେଇଛି ଆମର ଘି ପିଠା ପାଇଁ। ମାମା ବନଉଛନ୍ତି ଘି ପିଠା। ବହୁତ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ଦେଖନ୍ତୁ, ବାହାଘର ପାଇଁ ସବୁ ବନା ହଉଛି।
ସେଥିରେ କଣ କଣ ପକେଇଛ? ସେ ଯୋଉ ପିଠାଟା ହେଲା, ସେଥିରେ କଣ କଣ ପଡିଛି?
ମାମା, ପିଠାରେ କଣ?
ଚିନି, ଗୁଡ ଆଉ ଖସା, ଅରୁଆ ଚାଉଳ, ଘିଅ ବି ଟିକେ ପଡେ।
ଆମର ତେଲ ପକେଇ ଦେଇଛୁ।
ହଁ।
ଏବେ ପିଠାଟା ପଡ଼ିଗଲା, ଦେଖିପାରୁଥିବେ, ଏତିକି ପିଠା ବାହାରି ଯାଇଛି।
କଣ ପାଇଁ?
ପୁରା ମସ୍ତ। ପିଠା ଖାଇବୁ ନା?
ହଉ।
କଲ କଲ।
କି ରେ, ତମେ ଶାଢ଼ୀ ଦେଖିବାକୁ ଆସିଛ ନା ଏଠି ମୋବାଇଲ ଦେଖିବାକୁ ଆସିଛ?
ଶାଢ଼ୀ ଆମେ ଅଲରେଡି ତିନିଟା ବାଛି ମୁଁ ତାକୁ ଦେଖଉଥିଲି।
କଣ କହିଛନ୍ତି ସେଇଟା।
ତିନିଟା ଶାଢ଼ୀ ବାଛି ସାରିଲୁଣି। ଯୋଉ ପ୍ୟାଣ୍ଟ ସାର୍ଟ କପଡ଼ା ପାଇଁ କହିଛୁ, ସେ ଆଣିକି ଦେଖେଇବେ ଆଉ ସେଇଥିପାଇଁ ବସିଛୁ ଆଉ।
ହଁ, ହଉ। ଠିକ ଅଛି। ଏବେ ପହଞ୍ଚିଗଲେ, ତୁମର ଶାଢ଼ୀ ସବୁ ହେଇଗଲା। ଏବେ ପୂଜା ଦିଦିଙ୍କର ଡ୍ରେସ୍ ଦେଖିବା। ଟ୍ରାଏଲ୍ ପାଇଁ ଯାଇଛନ୍ତି, ଦେଖିବା କ'ଣ ହେଉଛି। ଦେଖିବା। ଏ ବାପ!
କେମିତି ଲାଗୁଛି? ବହୁତ ବଡ଼ ହଉଛି।
ବଡ଼ ହେଉଛି, କିନ୍ତୁ ମୁଁ କହୁଛି ଏଇଟା ଯୋଉଟା ମୁଁ ଚଏସ୍ କରିଛି ବୋଧେ ଭଲ ଲାଗିବ। ଏଇଟା ଦେଖ।
ମୁଁ ଜାଣିନି କୋଉଟା ଭଲ ଲାଗିବ।
ଏଇ ଡ୍ରେସଟା ଦେଖ କେମିତି ଲାଗୁଛି। ଏଇଟା ପୁରା ମସ୍ତ ଲାଗୁଛି। ହଁ, ଯାହା ହଉ, ତୋତେ ଭୁବନେଶ୍ୱର ନେଇକି ଯାଇପାରିଲିନି, ଭଲ ଡ୍ରେସଟା ମିଳିଗଲା।
ମତେ ପସନ୍ଦ ହଉନି।
ବାକି ମତେ ଆମକୁ ଭଲ ଲାଗୁଛି, ଠିକ ନା?
ଭଲ ଅଛି। ମୁଁ ବି ଏଇ ଡ୍ରେସଟା ଯେତେବେଳେ ଦେଖିଲି, ମୁଁ ବି କହିଲି ଯେ ଏଇଟା ଭଲ ଲାଗିବ।
ନାଇଁ, ଫିଟିଂ। ହଁ।
ସରିଗଲା ଜିନିଷ କିଣା କିଣି। ମୋର କିନ୍ତୁ ଡ୍ରେସଟା ପସନ୍ଦ ଆସିଲାନି। ଆପଣମାନେ ଦେଖିଲେ କହିବେ, ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସଟା। କିନ୍ତୁ ମୁଁ ଯେଉଁ ଡ୍ରେସଟା ଆଣିଛି, ସେଇଟା ମୋ ପସନ୍ଦରେ ଆଣିନି। ମୁଁ ଯେଉଁ ଟାଇପ୍ର ଖୋଜୁଥିଲି,
ତୋର କୋଉ ଡ୍ରେସଟା ତୁ ପସନ୍ଦରେ ଆଣିଛୁ କହନି?
ମୁଁ ଯେଉଁ ଭଳିଆ ଖୋଜୁଥିଲି କିନ୍ତୁ ମିଳିଲାନି।
ଏ ଦିଦି ଦିଟା ବ୍ୟାଗ୍ ନେଇକି ଗଲେ।
ଇଏ ଦିଟା ବ୍ୟାଗ୍, ଇଏ ଗୋଟେ ବ୍ୟାଗ୍ ବସିବ କେମିତିରେ?
ହେଇନି, ମୋ ବାହାଘରକୁ ଯିବିନି।
ଯୋଉ ମା ଫୋନ କଲେଣି ଯିବା ପାଇଁ।
ତୁମେ ଦେଇ ଏଇ ଡ୍ରେସଟା ଆଣିକି ଆସିଲୁ ନା କ'ଣ ଏବେ? ପ୍ୟାଣ୍ଟ ଅଛି, ଚୁନି ଉପର ଭଲ ଲାଗୁଛି ପିଙ୍କଟା। ଏବେ ଖାଲି ନାଲି, ଗୋଲାପୀ।
ନା, ଏଇଟା ମୋ ଲାଗି ନୁହଁ, ଆମର ଗୋଟେ
ଦେଖୁନ କୋଉଟା ହେଲା। ଓହୋ। ଶାଢ଼ୀ ଗୁଡ଼ା ଦେଖୁଛୁ, ଏଇ ଟାଇପ୍ର କିଛି ପସନ୍ଦ ହେଇନି ଏଇ type ର।
କ'ଣ କରିବି, ପତଳା ବୋଲି ମୋ ପାଇଁ ଲେହେଙ୍ଗା ମିଳୁନି, ଗାଉନ ମିଳୁନି, ପୁଣି ଶାଢ଼ୀ ଗୁଡ଼ା ମିଳୁଛି ପସନ୍ଦ।
କେତେ ଶାଢ଼ୀ ଦେଖେଇ ସାରିଛି, ଏଇଟା ହିଁ ଭଲ ଲାଗୁଛି।
ଗଦା କରିସାରିଲେଣି ସେ ଶାଢ଼ୀ। ଏଇଟା ଦେଖେ।
ନା, ଚଳିବନି।
ଗୁଲୁ, ଏଠିକି ଆସିଲୁ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଘଣ୍ଟା ବାଗେଇବା ପାଇଁ, ବାଗେଇ ବି ହେଇଗଲା।
ବାଗେଇ ହେଇଗଲା।
ଯୋଉଦିନ ଆଣିଲି ସେଇଦିନ ରାତିରେ ଯେତେବେଳେ ଭିଡିଓରେ ଦେଖେଇଲି, ତାପରେ ଘଣ୍ଟା ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। ତାପରେ ମୁଁ ଭିଡିଓ ନା ଭିଡିଓରେ ପା ସେମିତି ଦେଖିଦେଇଥିଲି, ଟାଇମଟା ଦେଖିନଥିଲି।
ଭିଡିଓରେ ଦେଖେଇଲୁ ଯେ ଘଣ୍ଟାଟା ଖରାପ।
ତାପରେ ଘରକୁ ଆଣିଲି, ତାପରେ ଘରକୁ ଆଣିକି ଖୋଲିକି ଦେଖିଲି।
ପିନ୍ଧିଲା ପରେ ଖରାପ ହେଇଯାଇଛି, ଏବେ ବାଗେଇ
ତାପରେ ଜାଣିଲି ଏଇଟା ଖରାପ ହେଇଯାଇଛି। ତାପରେ ଆଜି ଯାଇଥିଲି, ବାଗେଇକି ଆଣିଲି।
ଆଉ ତୁ ବାଗେଇବାକୁ ଆସିଛୁ ଘଣ୍ଟା, ଦିଦି ଆସିଛି ତା ଡ୍ରେସ୍ ନେବା ପାଇଁ ନା କଣ?
ହଁ।
ଚାନ୍ଦିନୀ ଦିଦି, ଦିଦିର ଲେହେଙ୍ଗା ହେଇଗଲା। ବାକି କ'ଣ କରିବି, ମୁଁ ପତଳା ପିଲା ବୋଲି ମୋ ପାଇଁ ଡ୍ରେସ୍ ମିଳୁନି, ଶାଢ଼ୀ ଯୋଉଟା ଆମେ ଖୋଜୁଛୁ ମିଳୁନି।
ସେ ପତଳା ପିଲା ବୋଲି ଡ୍ରେସ୍ ମିଳିଲାନି, ମୁଁ ମୋଟା ପିଲା ବୋଲି ମତେ ଲେହେଙ୍ଗା ମିଳିଲାନି।
ଆଉ ଯାହା ବି ଡ୍ରେସ୍ ମିଳୁଛି ସେଟା ପସନ୍ଦ ହଉନି।
ସାର୍ଟଟା ଦେଖିଦବା।
ଆଉ ଯୋଉ ଶାଢ଼ୀଟା ଆଣିଲି ସେଟା ମୋର ଇଚ୍ଛା ନଥିଲା।
ସେଇଠି ଛିଡ଼ା ସାଙ୍ଗେ ସାଙ୍ଗେ ଦେଖିଦବା, ଆସ।
ବାକି ସମସ୍ତଙ୍କଠାରୁ କଷ୍ଟ ମୋର ବୋଧେ କମ ଅଛି।
ତମେ ସେଟା ଖୋଲିକି ଏଟା
ଗୁଲୁ, ତୁ କଣ କିଣିବୁ?
ये तो चाबी।
ତୁ କଣ କିଣିବୁ କହୁନୁ?
कुछ भी नहीं।
कुछ भी नहीं?
मेरा बस घंटा चाहिए थी, घंटा अभी है।
ବାକି କିଣାକିଣି ସରିଗଲାଣି, ଏବେ ବାହାରି ଯିବୁ। ମୋର ଡ୍ରେସ୍ ହେଲାନି ରେ, ପୁଣି ଶାଢ଼ୀ ଯୋଉଟା ହେଲା ସେଟା ବି ପସନ୍ଦ ହେଲାନି। ଖାଲି ଗୋଟେ ନବା କଥା ବୋଲି ନେଇକି ଗଲି। ଆଉ ମୁଁ ଯେମିତା ଖୋଜୁଛି ମିଳୁନି। ଆଉ ଭୁବନେଶ୍ୱର ଯାଇପାରିଲୁନି।
ଆଉ ଥରେ ଯାଇଥିଲେ।
ବ୍ଲାକ୍ଟା ନେବ? ଚାଲ। କ'ଣ ଭାଇ କହୁଛୁ?
ଜେଜେ ତାକୁ କହିକି ପଠେଇଛନ୍ତି।
ଯେତେ ଟଙ୍କା, ମୁଁ କହୁଛି ଏତିକ ଡ୍ରେସ୍ ପିନ୍ଧିକି ଯେତେ ଟଙ୍କା, ମୋ ଘଣ୍ଟାଟା ସେତେ ଟଙ୍କା।
ହଁ।
ଜେଜେ କହିଛନ୍ତି ତାକୁ 3 ହାତ ଗାମୁଛା ନେବା ପାଇଁ, ସେ ଏଇଠି ଖୋଜି ଖୋଜି ପଚାରିଲାଣି।
ଏଇଟା 3 ହାତ ଗାମୁଛା।
କି ନର୍ମାଲ ଗାମୁଛା ହେଲୁନି ଅଙ୍କଲ, ନର୍ମାଲ ଗାମୁଛା ଦିଅ। ଆଉ ଭଲ କଣ ଖାଇଛୁ ନା ଖାଇନୁ? ଲସି ପିଇଛୁ?
କାଳିଆ ଲସି।
କାଳିଆ ଲସି, ମୁଁ ଭାବିଲି ବଢିଆ ଲସି।
ଲସି ପିଇକି।
ଇଏ କହ ମୁଁ ଯିବିନି, ସିଏ କହ ମୁଁ ଯିବିନି। ବାଇଆର ଡ୍ରେସ୍, ସେ ଡ୍ରେସ୍ ପିନ୍ଧିବନି?
ଭାଇ, ତୋର ଡ୍ରେସ୍ ଅଛି? ତୋର ଟିକେ ବ୍ଲେଜର ଦେଖିଦେ ଭାଇ।
ବ୍ଲେଜର ନା ମ।
ଆଉ କଣ ଦେଖା?
କହୁଥିଲୁ ବା ବ୍ଲେଜର।
ମୁଁ ବାହାରେ ବ୍ଲେଜର।
ମାର୍କେଟ ପୁରା ଅଲଗା ଲେବୁଲର ଭିଡ଼। ମାମୁଁ ହରିକା ଆସିଲେ ବୋଲି ମାମୁଁ ହରିକାଙ୍କୁ ଦି ଚାରିଟା ବ୍ୟାଗ୍ ଧରେଇଦେଲୁ। ଆଗରେ ଟଙ୍ଗା ହେଇଛି, ଚାନ୍ଦିନୀ ଗୋଡ଼ ପାଖରେ ଟଙ୍ଗା ହେଇଛି, ଆଉ ଆମେ ଦି ତିନିଟା ଧରିଛୁ।
ତାର ଗୋଟେ ଧରିକି ବସି, ତା ଡ୍ରେସ୍ ଅଛି ଧରିଛି।
ହଁ, ପୁରା ଭିଡ଼ ଆମର ଇଆଡ଼େ, ପୁରା ପ୍ଲାଣ୍ଟ ଏରିଆ ନା, ସନ୍ଧ୍ୟା ମାନେ ଅଗଲା ପ୍ରକାର ଭିଡ଼। ଆଉ ଆଗରୁ ଟିକେ ରୋଡରେ ଭଲ ଜିନିଷ ବିକ୍ରି ହଉଥିଲା, ଏବେ ଆଉ ପସନ୍ଦ ହଉନି।
ପସନ୍ଦ ନୁହେଁ, ସବୁ ଭେଜାଲ।
ସବୁ ଭେଜାଲ। ବରଂ ଗୋଟିଏ ଜିନିଷ ଆଣିବାକୁ ଯାଆନ୍ତୁ, କିନ୍ତୁ କଟକ ଭୁବନେଶ୍ୱରରୁ ଆଣନ୍ତୁ। ଆଉ ତାଠୁ ଦୂର ବାଟ ଗଲେ ତ ଆହୁରି ଭେରାଇଟି ଦେଖିବେ, ଭେରାଇଟି ପ୍ରାଇସରେ ଭେରାଇଟି ଭେରାଇଟି ଜିନିଷ ଶସ୍ତାରେ।
ଆମର ଏଇଠି ହିଁ ଭଲସେ ମିଳୁଛି।
ଚାଲ ଚାଲ।
ଆରେ, କୁଆଡ଼େ କିରେ ମାଡ଼ି ଯାଉଛ? ହଁ, କୁଆଡ଼େ? ଆରେ ଆରେ ରେ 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 ରେ, କାଲି ଯାଇଥିଲା, ଆମେ ଡାକିଥିଲୁ, ଆସିପାରିନଥିଲୁ, ସେଥିପାଇଁ ଆଜି। ପିକୁ, କୁଆଡ଼େ ଆସିଛ ମତେ ଟିକେ କହିଲ ଆଗେ ଫାଷ୍ଟ।
ମାଉସୀଙ୍କୁ ନିମନ୍ତ୍ରଣ। ଶୁଣ ମଉସା, ତମେ ବାହାଘର 26 ତାରିଖ ରବିବାର।
ସମସ୍ତେ ଯାଇକି ମାଉସୀ କଣ କହୁଛ, କହିବା କଥା ନୁହେଁ।
ଚୁଇଁ ତ ତାଙ୍କ ସହିତ ଫ୍ରି। ଚୁଇଁ କଣ ତା ଲାଗି କଣ ହବ?
ମ୍ୟୁଜିକ ପଳେଇଛି। ହଉ, ମଉସାଙ୍କୁ ମାଉସୀଙ୍କୁ ସମସ୍ତଙ୍କୁ ଏମିତି କହିକି ଯାଅ ଯେମିତି ବାହାଘର ପୂର୍ବରୁ ଯାଇ ପହଞ୍ଚିବେ, ବାହାଘର ପରେ, ହଁ, ବାହାଘର ପରେ ଯାଇକି ଆସିବେ, ନୁହେଁ କି? ଏଇଭଳିଆ କହିବ। ପରେଟା ହବ। ଆ ଛାଡ।
ହବନି ଯଦି ପରଟା ତ ହବ, ପରଟା।
ଦେଖୁଛ ତ କି ଗରମ ହଉଛି ମାଲୁ, ଏଇ ଟାଇମରେ କାଇଁ ମୋ ଛୁଆ ବାହା ହଉଥିଲା ଲୋ।
କୁହନା, ସିଏ ବାହା ହବ କଣ, ଆମେ ତା ସହିତ ଇଏ ହେଇଯାଉଛୁ।
ଗୋଟିଏ ଥର ଭୁବନେଶ୍ୱର ଯାଇଥିଲୁ, ଏବେ ଏଇ ଆଜି ରୋଡ ମାର୍କେଟ ଖୋଜି ଆସିଲୁ।
କିଛି ପସନ୍ଦ ହେଲାନି, ଡ୍ରେସ କଣ, ଶାଢୀ କଣ।
ଏତେ ମିଳିବନି ଆମର ଏଇ ମାର୍କେଟରେ। ସେଠି ଛାଡ଼ିକି ଆସିକି ଏଠିକି ଅନେଇବ ଯଦି।
ଭୁଲ ହେଇଗଲା ପା, ଅଳ୍ପ ଟାଇମ ସଫିସିଏଣ୍ଟ ଯଦି ଥାନ୍ତା ଆରାମସେ ହେଇଯାଇଥାନ୍ତା। ସେଇ ଜିନିଷଟା ହିଁ ଭୁଲ ହେଲା। ଯେହେତୁ ଏତେ ତରତରରେ ଆସିଥିଲୁ, ମାଉସୀଙ୍କୁ ଆଉ ହଇରାଣ କଲୁନୁ। 2 ମିନିଟରେ ବାହାରି ଗଲେ ହିଁ, ରହିଲେ ମାନେ ବେଶୀ ଲେଟ୍ ହବ। ନା ନା, ଏବେ ଯେତେବେଳେ କାମର କଥା ରହି ହବନି। ମାଉସୀ ଦେଖୁନା ତଳକୁ ଆସିଛନ୍ତି, କଣ ପାଇଁ ଆସି ନ ଆସିଲେ ହବନି।
ଯଦି ଆସିଲେ ତାହେଲେ ଆମ ଘର ପାଖରେ ଛାଡ଼ିଦେଇକି ଆସିବୁ।
ଯଦି ସ୍କୁଟି ନେଇକି ଯିବା କଥା ହେଇଥାନ୍ତା, ମାଉସୀ ନେଇକି ଛାଡ଼ି ଦେଇଥାନ୍ତେ।
ଆଉ ଏଇଠୁ ଫୋପା।
ସନ୍ଧ୍ୟାରେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜାଗାରେ। ଏବେ ଟିକେ ଖାଇବା ପିଇବା କରିଦବା, ପୁଣି ଆଉ ଗୋଟେ ଜାଗାକୁ ଯିବା, ନୁହେଁ କି? ହଉ, ଶୀଘ୍ର ଖାଇଦିଅ ତାହେଲେ ଯିବା।
ଏଇ ଶାଢ଼ୀଟା ଦେଖିଥିଲି, ଏଇଟା ହଉଛି ବୋଧୁଆ।
ଚାଲିଲା ଡିସ୍କସନ ଚାଲିଲା, ଏଇ ଜିନିଷ ସେଇ ଜିନିଷ ପସନ୍ଦ ହଉନି, ଇଏ ହଉନି।
8000 ଭଳିଆ ଦେଖାଯାଉଛି କହିଲୁ ଏ ଶାଢ଼ୀଟା।
ଆରେ, ସିଏ ଯୋଉ ଭଳିଆ ଖୋଜୁଥିଲା, ମାର୍କେଟ ସାରା ଘୁରିଗଲେ ବି ମିଳିବନି। ତେଣୁକରି ତାକୁ ଜବରଦସ୍ତି ଆଣିକି ଆସେ। ଟିକେ ଖୋଇଦେବେ ମା, ସିଏ ଟିକେ ଖୋଇଦେବେ। ପାଖକୁ ଯା। ହଉ ଦିଅ। ପୁଣି ଶୀଘ୍ର ପାଳି ପଡିବ।
ନା, ମତେ ଦିଅ ନାହିଁ ନା, ମୋ ଲିଷ୍ଟ।
ତା ମାନେ ଆମେ ବାହାଘର ତୁ ଥିବୁ।
ଆମେ ସବୁ ବାହାଘର, ତୁ ଥିବୁ।
ସିଏ ଫାଷ୍ଟ। ଇଆଡକୁ ଘୁଞ୍ଚି ଆସୁନୁ ଚାନ୍ଦିନୀ, ସେ ବସିବେ ଇଆଡୁ। ହେଲା ରେ ଶେଷ କନିଆ ଖିଆ। ତାପରେ ପଡିବ ସେଇ ଅନୁସାରେ।
ସେ କହିଲା ଯୋଉ ଅନୁସାରେ ଦିଆହଉଛି ସେଇ ଅନୁସାରେ ସିରିଏଲ ପଡିବ।
ଆଉ ଦିନେ ତାକୁ ମଝିରେ କହିଲି, ପୂଜା ଦିଦି ତ ମନା କଲା, ଆଉ ସୀମା ଦିଦି କତିକି ଯିବି। ନା ନା, ମୁଁ ପୂଜା ଦିଦି କତିକି ଯିବି। ମୁଁ କହିଲି, ସେ କାହା କରିବାକୁ ମନା କଲା।
ଆଉ ଆ ଭିତରୁ କୋଉଟା ଖାଇବ କହିଲ? କୋଉଟା ଖାଇବ ଆ ଭିତରୁ? କିଛି ଖାଇବନି ନା? ମନା କରୁଛନ୍ତି, ସମସ୍ତେ ଖାଉଛନ୍ତି ବା। କୋଉଟା ଖାଇବ କୁହ, ସେଇଟା ଖୋଲିଦିଅ।
କହିଦିଅ, କହିଦିଅ।
ବାହାଘର ହେଇଯିବ, ମୋ ବୋଉ ଆସିଲେ ରାନ୍ଧିକି ଦବ।
ତାର ନାରେ ନା, ତାର ନାରେ ନା, ତାର ନାରେ ନା, ମନା କରୁଥିଲି ନା ଗ୍ଲାସ ଧରିବାକୁ।
କାଲି ତମେ ସବୁ ଖାଇଦେଲ, ଆମର ବି ସେଇଟା।
ଏବେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ। ମିଠା। ମାଉସୀ, ସେ ପୁଣି ଆଉ ଆସିବନି, କାନ୍ଦିଲଣି।
3 ବର୍ଷ 4 ବର୍ଷର କୁନୁର ଇଏ ଥିଲା।
ହେ ପ୍ରଭୁ, ମତେ ଉଠେଇ ନିଅ।
ଆଉ କୁନୁଟା ବହୁତ ଭଲ ପାଏ ସବୁବେଳେ, ଯେତେବେଳେ ଯିବ ବହୁତ ଭଲ ପାଏ।
ନା ନା, ଜାଣୁ ନା ଆମେ।
ଛାଡ, ତମେ ଖାଇବା ଖାଇଦିଅନି, ମୋର ନଷ୍ଟ ହବ, ତାପରେ କାନ୍ଦିବ।
ଖା ପୂଜା, ଗୋଟେ ଖା।
ତମେ ଆସ। ନାଇଁ ନାଇଁ, ମୁଁ ଦେଇକି ଟିକେ କହିଦିଏ, ହାତ ପାଉନି।
ଖାଇଛି ଖାଇଛି ଖାଇଛି।
ମାମୁଁ ଆସିଛନ୍ତି, ଆମେ ଯିବୁ ମାମୁଁଙ୍କ ଘରକୁ ଖାଇବାକୁ। ଚାଲନ୍ତୁ ଯିବା।
ନା।
ବାଏ। କାଇଁ ଖାଲି ଚାଉଳ ପକେଇ ଦଉଛ? ମାଲୋ, ମୁଠେ ଚାଉଳ। ଆସିକି ପହଞ୍ଚି ଗଲୁ ମାମୁଁଙ୍କ ସାଙ୍ଗରେ ମାମୁଁ ଘରେ। ଏବେ ମାମୁଁ ଘରେ ଅଛନ୍ତି ମାମୁଁ, ମାଉସୀ ଆଉ ମାମା ଆଉ ଆମେ ସମସ୍ତେ ଆସିଛୁ। ବହୁତ ଟେଷ୍ଟି ଟେଷ୍ଟି ଜିନିଷ ଦିଆ ହେଇଛି। ଲେଟ୍ ନ କରିକି ଖାଇବା ଆଗେ, ତାପରେ କଥା କହିବା, ନୁହେଁ କି?
ଯେହେତୁ ମାଇଁ ନାହାନ୍ତି, ସବୁ କିଣା।
ମାଇଙ୍କୁ କିନ୍ତୁ ଆମେ ମିସ୍ କରୁଛୁ ଏଇ ଭିଡିଓରେ।
ମାଇଁ ଆସିଥିଲେ, ସେ ରୋଷେଇ କରିକି ବନେଇଥିଲେ। ସବୁ କିଣା।
ମୁଁ ମାଇଁ ତରଫରୁ ଗୋଟେ ଖୋଇଦେଲି ଏଇଟା ଆମ ଝିଅକୁ।
ହେଲୋ ନା।
ମାଇଙ୍କ କାମଟା ମାମୁଁ କରିଦେଲେ।
ଆଉ ଗୋଟେ ଆମ ଝିଅ ଖାଇବ ନେ।
ହଉ, ଆଉ ଗୋଟେ ତମେ ଖାଇଦିଅ।
ଆଉ ସବୁ ଖାଅ ଆରାମସେ।
ହଉ, ଖାଅ ଖାଅ। ମାଉସୀଙ୍କୁ ମୁଁ ଗୋଟେ ଖୋଇଦିଏ, କାଳେ ମାଉସୀଙ୍କ ପାଳିଆ ପରେ ପଡିବ।
ହଁ ହଁ।
ତମେ ପୂଜା କଲା ବେଳେ ମତେ ଥାଳି ଧରିଥିଲ ନା, ମୁଁ ସେଥିପାଇଁ ଖୋଇଦେଲି।
ଭିଡିଓ ଦେଖେଇ ଦଉଛି, ତୁ ସମସ୍ତଙ୍କୁ ଖୁଆ।
ନା ନା ନା।
ଦେ ଦେ ଦେ, ମୁଁ କରିଦଉଛି। ଖାଅ ଖାଅ ଖାଅ, ବଢିଆ ସେ।
ସେଇଠି ବସି।
ଖାଅ ଖାଅ ଖାଅ। ଏଇ ବୋଉକୁ ବସେଇ ଦେଖିବା କିଏ ଖୋଇପାରିବ ଏ।
ତମେ କୋଉଟା ଖାଇବ କୁହ, ଆମେ ସେଇଟା ଖୋଇଦବୁ।
ଏଥିରୁ କୋଉଟା ବୋଉ ଖାଇପାରିବ?
ତମେ ଅଙ୍ଗୁରୁ।
ହଁ, ଅଙ୍ଗୁରଟା ହେଇପାରିବ।
ଅଙ୍ଗୁର ଖାଇବ, ଆମ୍ବ ଖାଇବ।
ମାମା ଗୋଟେ ଖୋଇଦିଅ।
ଖାଇବି ଏସବୁ କିଛି, ତେଲ ଭାଜି, ମିଠା ମିଠି ଏସବୁ କିଛି ଖାଇବି। ସେ କିଣା ଜିନିଷ।
ଗୋଟେ ଖାଇଲେ।
ମାତାର ଖାଅ ଖାଅ ଖାଅ, ଖାଇକି ସାରରେ, ଥଣ୍ଡା ହେଇଗଲା।
ମାଉସୀ, ତମେ ଖାଉନ।
ଆସ ଆସ, ମାଉସୀକି ଟିକେ ଖୋଇଦେ।
ତୁ ଆଉ ଗୋଟେ ଖୋଇଦଉନୁ।
ହତୁ ସହିତ ଆମେ ତୁମି କଣ ଖାଇବ?
ମାଉସୀ।
ସେଠି ତ ଖାଇ ରହିଲା ଚାଟ ଫାଟ।
ନିଅ ନିଅ, ଗୁପଚୁପ।
ଆମେ ଗୁପଚୁପ ବ୍ୟସ୍ତ ନାହିଁ।
ନିଅ ମାଉସୀ।
ଡାକରା କାହାର?
ନିଅ ନିଅ।
ମାଉସୀଙ୍କର।
ମାଉସୀଙ୍କର ହଉ କି ଯାହାର ହଉ, ସେଥିରେ କଣ ଅଛି?
ଟେଷ୍ଟି ଅଛି ଚାଟଟା।
ମାମୁଁ, ତମେ କଣ ଖାଇବ କୁହ?
ମୋ ତ ସବୁ ଆଉ।
ମାମୁରେ ସବୁ ପସନ୍ଦ।
ମୋର ସବୁ।
କଣ ଦେବି? ବର୍ଗର।
ନାଇଁ, ଠିକ ଅଛି, ମୁଁ ଖାଇଦେବି ଲୋ ମା, ଖାଇଦେବି, ମୁଁ ଖାଇଦେବି। ତମେ ଖାଅ, ତମେ ଖାଅ, ମୁଁ ଖାଇଦେବି। ମୁଁ ଜାଣିଛି ତମେ ସବୁ ଖାଇପାରିବନି।
ଆହୁରି ଆଉ ଜଣେ ଥିଲେ ଖାଇ ଦେଇଥାନ୍ତା।
ଏବେ ସରିଗଲା, ଏବେ ବାହାରିବୁ ମାମୁଁଙ୍କ ଘରୁ, ଯୋଉଟାକି ଟାଇମ୍ ଆସିକି ରାତି 11ଟା ହେଲାଣି। ଅଜା, ମାମା ସମସ୍ତେ ମାଉସୀ ହେରିକା ଆସିଛନ୍ତି ବାଟେଇ ଦେବା ପାଇଁ। ଆସ ଆସ, ଯିବା ଶୀଘ୍ର, ଲେଟ୍ କରନା ଆଉ।
ତ ସମସ୍ତେ ଯାଇଥିଲେ ମାମୁଁ ଘରେ, କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିଛନ୍ତି। ଚାଲନ୍ତୁ ଦେଖିବା, ସେମାନେ ଆସିକି ପହଞ୍ଚି ଗଲେଣି, କ'ଣ ହେଲା କ'ଣ ନାହିଁ ଚାଲନ୍ତୁ ଦେଖିବା ଆଉ।
ମାଇଁ ସୁନ୍ଦର ସୁନ୍ଦର ଜିନିଷ ଦେଇଛନ୍ତି, ଆମେ ତ ଦେଖିଦେଇଛୁ, ତମେ ଆସ ଦେଖିବ।
ଦେଖେଇଲ ଦେଖିବା କ'ଣ କ'ଣ ଦିଆହେଇଛି। ଖାଇ ପିଇକି ପୁରା ମଜା ମସ୍ତି କରିକି ଆସିଛ ଆଁ? ମନ ଖାଲି ଉଡୁଛି ଆଉ।
ମାମା ତତେ ଖୋଜୁଥିଲେ।
ମତେ ଖୋଜୁଥିଲେ।
ଅଜା ବି ତତେ ଖୋଜୁଥିଲେ।
କହିଲେ ମୁଁ ତାକୁ ମନେ ପକଉଛି।
ହଉ।
ଏଇଟା ଗୋଟେ ଚୁଡ଼ି ଦେଇଛନ୍ତି।
ଓହୋ, ମାଇଁ ଗୋଟେ ଚୁଡ଼ି ଦେଇଦେଇଛନ୍ତି।
ଏଇଟା ଗୋଟେ ଚୁଡ଼ି।
ବାବାରେ!
ଆଉ ଏଥିରେ ଅଛି ଅଳତା, ସିନ୍ଦୁର, ଟିକିଲି, ନେଲ ପଲିସ। ଆଉ ଏଇଟା ହଉଛି ଗୋଟେ ମେକଅପ୍ କିଟ୍, ଯୋଉଟା କି ମେକଅପ୍ ଭିତରେ ସବୁ ଜିନିଷ ଅଛି।
ବାପ, ଖାଲି ମେକଅପ୍ ହେବେ ଆଉ ନା।
ସବୁ ଜିନିଷ ଅଛି। ଆଉ ଏଇଟା ଗୋଟେ ଶାଢୀ ଦେଇଛନ୍ତି, ଏଇଟା ମାଇଙ୍କ ତରଫରୁ ଏଇ ଶାଢୀଟା। ଆଉ ଗୋଟେ ଶାଢୀ ଦେଇଛନ୍ତି।
ଟିକେ ଖୋଲୁନ ଶାଢ଼ୀଟା ଦେଖିବା। ମୁଁ ଦେଖିନି ନା, ତମେ ତମର ଦେଖି ଦୁଖାଇକି ଆସିଛ। ଭଲ ଲାଗୁଛି ବ୍ଲୁ କଲରଟା।
ଏଇ ଶାଢୀଟା ଦେଇଛନ୍ତି ମାଇଁ।
ପର୍ପଲ କଲରଟା।
ଏଇ ଶାଢୀଟା। ଆଉ ଗୋଟେ ଶାଢୀ ଦେଇଛନ୍ତି ମାମା।
ମାମା?
ହଁ।
ଏ ବାପ!
ଦେଖେ, ଏଇ ଚୁଡ଼ି।
ତମେ କହିଲ ନା ଗୋଟିଏ ତ ଦିଟା କଣ ପାଇଁ?
ଏଇଟା ହଉଛି ମାଇଙ୍କ ତରଫରୁ ଏଇ ଚୁଡ଼ିଟା, ଏଇଟା ଏଇ ଶାଢୀ ସହିତ ମ୍ୟାଚ୍ କରିକି ଏଇ ଚୁଡ଼ିଟା।
ଏ ବାବା!
ଆଉ ମାମୁଁ କହିଛନ୍ତି ମେକଅପ୍ କିଟ୍ ଟା ଦିଟା ଦିଟା।
ଦି ଜଣ।
ଆଉ ଏଟା ବି ଦିଟା। ଭଲ ଲାଗୁଛି।
ନା, ବଢିଆ ଲାଗୁଛି ଶାଢ଼ୀଟା।
ଭଲ ଲାଗୁଛି ଶାଢ଼ୀଟା।
ପୂଜା ଦିଦି ଆଣିକି ଦିଟାଙ୍କ ଶାଢୀ ବ୍ଲାଉଜ କରିକି ଦେବେ ଆଉ।
ଓକେ।
ମତେ କୁହାଯାଇଛି ବ୍ଲାଉଜ ଟାକୁ ଶୀଘ୍ର କରିକି ଦବା ପାଇଁ। ସବୁ ମାନେ ଛିଡି ଯାଇଛି କାମ।
କାମ ସବୁ ସେଠୁ ଛିଣ୍ଡେଇ ଦେଇକି ଆସିଛ, ଏଠି ଆଉ କିଛି ମୋ ପାଖରେ କିଛି ବାକି ନାହିଁ।
ମାମୁଁ ସବୁ ଛିଡେଇ ଦେଇଛନ୍ତି।
ହଁ, ମାମୁଁ ସବୁ ଛିଡେଇ
ସେ ଚୁଡ଼ିଟା ଲଗେଇକି ଦେଖିବା। ମାଇଁ ଦେଇଛନ୍ତି ଯେତେବେଳେ, ଚୁଡ଼ି ସାଇଜ ଟା କେମିତି କଣ?
ସାଇଜ ତ ହବ, ପୁରା ଦେଖା ଯାଉଛି ବାହାରୁ।
ଆମେ ଦେଖିକି ସେଠି କହିଦେଲୁ ଯେ ଚୁଡ଼ିଟା ମାଇଁ କେମିତି
ନା ତା ମାନେ ମାଇଁ ପୁରା ମାର୍କ କରିକି ଆଣିଛନ୍ତି ଚୋଟା ଆଉ।
ଛୋଟ ସାଇଜ ଅଛି ନା, ହବ ଏଇଟା।
ନିଅ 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 ଏଇଟା।
ଜିନିଷଟା ଦିଆହବ, ଯଦି ନ ପିନ୍ଧିବ ତାହେଲେ ଫାଇଦା କଣ?
ପୁଣି ଫାଷ୍ଟ
ଏଇ ସେଟ୍ ର ଛୋଟ ସାଇଜ ମିଳେ ନା, ମୁଁ ଯେତିକି ଜାଣିଛି।
କହିଥିଲି ମାଇଙ୍କୁ କି ମାଇଁ, ଏଇ ଶାଢୀଟା ବୋଉ ଦେଇଛି, ତମେ ପିନ୍ଧିକି ଫଟୋ ଉଠେଇକି ପଠେଇବ। ସିଏ ସେଇ ଟ୍ରିକ୍ ଟାକୁ ଆପ୍ଲାଏ କରିଛନ୍ତି ଯେ ଏଇଟାରେ ପିନ୍ଧିକି ଫଟୋଟା ମାଇଁ ପାଖକୁ ଆସିବ।
ହଉ, ପିନ୍ଧିଲ ଦେଖିବା।
ଏଇ ଏମିତି ସେଟ୍ ଚୁଡ଼ି ତାର ଛୋଟ ସାଇଜ ମିଳେ ନା। ଏମିତି ଗୋଟେ ବାଛିକି ଆଣିଛନ୍ତି, ତାର ସବୁ ବଡ ବଡ ସାଇଜ ସମସ୍ତେ।
ଏ ଯାଇଥିଲୁ ବୋଧେ, ବାଛି ଦେଇକି ରଖିଦେଇକି ଆଇଛୁ ନା?
ମାଇଁ, ପୁରା ଫୁଲ ବୋବାଲ।
ପୁରା ହେଇଯାଇଛି।
ପୁରା ପରଫେକ୍ଟ ଅଛି।
ମସ୍ତ ଦେଇଛନ୍ତି।
ଦେଖିବା। ପୁରା ଫୁଲ ଲଗେଇଲୁ, କେମିତି ଦେଖାଯାଉଛି।
ମୁଦିଟା ପାଇଁ ରହିଯାଉଛି ନା, ଆଉ ଟିକେ ସାମାନ୍ୟ ମୋଟା ହେଇଗଲା ଆଉ ଏ ପଶିବନି।
ନା ନା, ହବ।
ହବ।
ହେଲା ଆଉ।
ଦେଖି ଦେଖି।
ଆଉ କଣ ଦରକାର?
ନା, ବଢିଆ ଲାଗୁଛି। Thank you, thank you. ବଢିଆ ହେଇଛି ମାଇଁ।
ଥାଉ, ତୁ ଆଉ ଏତେ ସଫା କରନା।